ନମସ୍କାର, ମୁଁ ନିବେଦିତା ମଲ୍ଲିକ, ମୁଁ ବାପୁଜୀ ନଗରରୁ କହୁଛି। ଦିନେ ଏମିତି ଫେସବୁକ୍ରେ ଦେଖୁଥିଲି, ମୋବାଇଲରେ ଫେସବୁକ୍ରେ ଦେଖୁଥିଲି, ତ ଜଣେ ମ୍ୟାଡ଼ାମ୍, ମାନେ ମୁଁ ଜାଣିଛି ସେ ମ୍ୟାଡ଼ାମ୍କୁ, ତ ସିଏ କହୁଥିଲେ ସାର୍ଙ୍କ ସହିତ, କୋଚ୍ ଭେଙ୍କଟେଶ୍ୱର ସାର୍। ତ ସେ ଭିଡ଼ିଓରେ ସେ ଆଗରୁ ମୁଁ ଦୁଇ ତିନିଟା ଭିଡ଼ିଓ ଏମିତି ଦେଖିଥିଲି, କିନ୍ତୁ ଭାବିନଥିଲି ସତରେ ଏସବୁ ଜିନିଷ କିଛି ହେବ ମୋ ଲାଇଫ୍ରେ। ତ ମୁଁ ବହୁତ କିଛି ଜିନିଷ ହରେଇଛି। ତାପରେ ମୁଁ ଭାବିଲି, ନାଇଁ, ସେଟା ଦେଖିବା କ'ଣ ହେଉଛି। ତ ମ୍ୟାଡ଼ାମଙ୍କ ସାଙ୍ଗେ ସାଙ୍ଗେ ସେ ମ୍ୟାଡ଼ାମକୁ ଫୋନ୍ କଲି, ମ୍ୟାଡ଼ାମ୍ ଫୋନ୍ ରିସିଭ୍ କଲେ। ତାପରେ ମୁଁ ରେଜିଷ୍ଟ୍ରେସନ୍ କଲି। ରେଜିଷ୍ଟ୍ରେସନ୍ କରିକି ମୋର ଜୀବନର, ମାନେ କହିଲେ ଜୀବନର ପରିବର୍ତ୍ତନ କରିବା ସହିତ ସ୍ୱାସ୍ଥ୍ୟ ସମସ୍ୟା ବି ଭଲ କରୁଛନ୍ତି। ତ ମୁଁ ରେଜିଷ୍ଟ୍ରେସନ୍ କଲି। ରେଜିଷ୍ଟ୍ରେସନ୍ କଲା ପରେ କିଛି ଦିନ ଗଲା ପରେ ମୁଁ ଫ୍ରି ୱେବିନାର କ୍ଲାସ୍ କଲି। କ୍ଲାସ୍ରେ ମୁଁ ବହୁତ କିଛି ଜିନିଷ ଜାଣିବାକୁ ପାଇଲି, ବହୁତ ଭଲ ବି ଲାଗିଲା। ଆଉ ଯେଉଁମାନେ ଏକ୍ସପିରିଏନ୍ସ ଗେନ୍ କରିଛନ୍ତି, ଯେଉଁମାନେ ଶିଖିଛନ୍ତି, ସେମାନେ ସବୁ କିଛି ଜିନିଷ ମିରାକଲ୍ ହେଉଛି, ସବୁ ଜିନିଷ ପଏଣ୍ଟ ଭ୍ୟୁରୁ କହୁଥାନ୍ତି, ବହୁତ ବି ଭଲ ଲାଗିଲା। ତ ସେଥିରେ ମୋତେ କିଛି ଜିନିଷ ଜାଣିବାକୁ ପାଇଲା ଯେ ସାର୍ କୁହନ୍ତି, ମୋ ହାତ ଧର ଆଉ ମୋ ସାଥିରେ ରୁହ, ମୋ ହାତ କେବେ ଛାଡ଼ନି। ତ ଆଉ ଗୋଟେ ହେଲା ଶପଥ। ଜୀବନରେ ଇମ୍ପୋର୍ଟାଣ୍ଟ ତ ଶପଥ ନିହାତି ଦରକାର। ତ କିଏ କ'ଣ ହରେଇଛି, କିଏ କ'ଣ ପାଇଛି, ସେଇଟା ତ କଥା ନାହିଁ। ଆମେ କ'ଣ କରିବାକୁ ଚାହୁଁଛନ୍ତି, ଆମର କ'ଣ ଲକ୍ଷ୍ୟ, ସେଇଟା ହିଁ ଇମ୍ପୋର୍ଟାଣ୍ଟ। ମୋର କହିବାର କଥା ଅଛି, ଏଇଠି ତ ସମସ୍ତେ ସମସ୍ତଙ୍କର କିଛି ନା କିଛି ଅଭିଯୋଗ ଅଛି, ବଟ୍ ମୋର ବହୁତ କିଛି ସାରା ଜିନିଷ ଅସୁବିଧାରେ ଚାଲିଥିଲା ପରେ ବି ମୁଁ ଏ କ୍ଲାସ୍ ଜଏନ୍ କଲା ପରେ ମୋତେ ବହୁତ କିଛି ଜିନିଷ ଜୀବନରେ ପରିବର୍ତ୍ତନ ହେବା ସହ ମୁଁ ବହୁତ କିଛି ଜିନିଷ ଜାଣିଲି। ଜାଣିଲା ପରେ ମୁଁ ଏଠୁ କ୍ଲାସ୍ କଲି ଗୋଟେ, ମାନେ ସିକ୍ରେଟ୍ ଏଞ୍ଜେଲ୍ ଥେରାପିର କ୍ଲାସ୍ 6 ଡେରେ ଥିଲା। ତ ସେଇଟା ମାନେ ଏମିତି ଜୀବନର ପରିବର୍ତ୍ତନ କରିବ, ମୁଁ କେବେ ଭାବି ବି ପାରିନଥିଲି। ମୁଁ କଥା ବି କହିପାରୁନଥିଲି କ'ଣ କେମିତି କରିବି ବୋଲିକି। ତ ସେଇ ଦିନଠୁ ମୁଁ 6 ଦିନ କ୍ଲାସ୍ ଭିତରେ ମୋ ସହିତ ବହୁତ ମିରାକଲ୍ ହେଲା। ମିରାକଲ୍ ଏମିତି ହେଲା, ମାନେ କହିବାକୁ ଗଲେ ସମସ୍ତେ କହିବେ କ'ଣ ସତରେ ଏମିତି କିଛି ହେଇଥିବ? ହଁ, ମୋ ସହିତ ହେଇଛି। ମୁଁ ଭଗବାନଙ୍କୁ ବହୁତ ପୂଜା କରେ। ତ ସେଥିପାଇଁ ଏମିତି କିଛି ଜିନିଷ ଘଟିଲା ଯେଉଁଟାକି ମୋର କାମ ଥିଲା। ମୁଁ ସବୁବେଳେ ଚାହେଁ ମୁଁ କ୍ଲାସ୍ରେ ସବୁବେଳେ ଆଟେଣ୍ଡ କରେ, ମୁଁ ସବୁବେଳେ ଆଭେଲେବୁଲ୍ ଥାଏ। ମୁଁ ସବୁବେଳେ କହେ, ଆର୍କେଞ୍ଜେଲ୍ ମିରାକଲ୍ ମୋର ଯେମିତି, ମାନେ ମାଇକେଲ ମୋର ଯେମିତି କ୍ଲାସ୍ ମୁଁ କରେ, ଟିକେ ଲଙ୍ଗରିଂ କରେଇ ଦିଅନ୍ତୁ ସାର୍, ଇଣ୍ଟ୍ରୋଡ୍ୟୁସ୍ ଆଉ ଟିକେ ଜଣେ ଦୁଇ ଜଣଙ୍କ ସହିତ ନିଅନ୍ତୁ, ଯେମିତି ମାନେ କିଛି ନା କିଛି ମାନେ ମିରାକଲ୍ ମୋ ସହିତ ହୁଏ, ଯେଉଁଟାକି ମୁଁ କ୍ଲାସ୍ରେ ସବୁବେଳେ ପ୍ରେଜେଣ୍ଟ ରହେ। ମୁଁ କେଉଁ କ୍ଲାସ୍ ମିସ୍ କରିନି। ଆଉ ଆଜିକା ଡେଟ୍ରେ ଦେଖିବାକୁ ଗଲେ କ୍ଲାସ୍ରୁ ବହୁତ କିଛି ଜିନିଷ ମିଳିଲା ଜୀବନରେ। ସବୁକିଛି ମୋତେ ବହୁତ କିଛି ଜିନିଷ ଆଗକୁ ମିଳିବ ବୋଲି ମୋତେ ଭାବୁଛି। ମୁଁ ଯାହା ହରେଇଛି ସବୁକିଛି ପାଇଛି, ପାଇଯିବି ଆଉ ପାଉଛି ବି। ଆଉ ବାକି ଜିନିଷ ହେଲା, ଏଠି ଛୋଟ ପିଲାଙ୍କ ଭଳିଆ ବସିବାର ଅଛି। କ୍ଲାସ୍ ମାଇଣ୍ଡ ବହୁତ, ସାର୍ ବହୁତ ବଢ଼ିଆ ସେ ବୁଝାଉଛନ୍ତି। ମାନେ ଏମିତିଆ ଗୁରୁଜୀ ଆମେ ଦୁନିଆରେ ମୁଁ କେଉଁଠି ବି ପାଇନଥିଲି। ମାନେ ସବୁକିଛି ହରାଇବା ସହିତ ସବୁକିଛି ବି ପାଇଛି। ତ ଲାଗୁଛି ଆଗକୁ କେତେବେଳେ ମାନେ ବହୁତ କିଛି କରିବି। Thank you sir, thank you Guruji. ମୁଁ ଆପଣଙ୍କ ହାତ କେବେ ଛାଡ଼ିବିନି, ଆପଣଙ୍କ ସାଥିରେ ରହିଛି ଯେତିକି ଦିନ ପର୍ଯ୍ୟନ୍ତ ମୋ ଲାଇଫରେ ମୁଁ ଅଛି ଏଠି। ତ ମାନେ I am strong, I am happy କି ମୁଁ ଆପଣଙ୍କ ପାଠ୍ୟକ୍ରମରେ ଯୋଗଦାନ ଦେଇ କୃତଜ୍ଞତା ଜ୍ଞାପନ କରୁଛି। Thank you. ସମସ୍ତଙ୍କୁ ଏତିକି କହିବି, ପ୍ରାର୍ଥନା କରୁଛି ଠାକୁରଙ୍କ ପାଖରେ, ସମସ୍ତେ ଏଇ ପାଠ୍ୟକ୍ରମରେ ଯୋଗଦାନ ଦିଅନ୍ତୁ, ସାର୍ଙ୍କର ହାତ ଧର, ଜୀବନ ପରିବର୍ତ୍ତନ ନିହାତି ଭାବରେ ହେବ। ଜୟ ଜଗନ୍ନାଥ।